ଯେତିକି ଏକ୍ସାଇଟମେଣ୍ଟ ଆମର ଅଛି, ତାଠୁ ବହୁତ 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 ଅଧିକ ଏକ୍ସାଇଟମେଣ୍ଟରେ ଲୋକ ଆସିକି ଏତେ ମାତ୍ରାରେ ଗ୍ୟାଦର ହେଇଛନ୍ତି। ଭଲ ଲାଗେ ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ସମୁଦ୍ର ପାଖରେ ସମୁଦ୍ର ସଂଖ୍ୟା ଭଳିଆ ଲୋକ ଥାନ୍ତି। ଆଉ ସୋନାପୁର ବିଚ୍ ଫେଷ୍ଟିଭାଲ ଗୋଟେ ମେମୋରେବଲ ରହିବ ଆମ ଟିମ୍ ପାଇଁକି ଆଉ ମୋ ପାଇଁକି ଏସ୍ପେଶାଲି। ଆଉ thanks ଜଣେଇବି ଆମ ବିଧାୟକ ସାର୍, ଆମ ମନୋରଞ୍ଜନ ଦାସ, ମନୋରଞ୍ଜନ ଧ୍ୟାନ ସାମନ୍ତ ସାର୍ଙ୍କୁ ଗୋଟେ ଅପରଚୁନିଟି ଦେଇଥିବାକୁ ଆମମାନଙ୍କୁ। ଆଉ ଆଶା କରୁଛି କି ଲୋକମାନଙ୍କୁ ପରଫର୍ମାନ୍ସ ଭଲ ଲାଗୁ ଆଉ ନେକ୍ସଟ ଟାଇମ ଏମିତି ସବୁବେଳେ ଏଇ ମାଟିକୁ ଆମେ ଟାଣି ହେଇକି ଆସୁ ପରଫର୍ମ କରିବାକୁ ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ।
ଶିବାନୀ।
ନମସ୍କାର, ଜୟ ଜଗନ୍ନାଥ। I think after a long time ଏଠି ଫର୍ଷ୍ଟ ଟାଇମ୍ ପାଇଁ ହଉଛି and one and only ଯେମିତିକି ଆମର ପୁରୀ Blue Flag Beach and Sonapur Blue Flag Beach. So very excited after a long time and ମୋର ଏଇଟା ଫର୍ଷ୍ଟ ଟାଇମ୍। ସବୁବେଳେ ଫର୍ଷ୍ଟ ଟାଇମ୍ ସ୍ପେଶାଲ ଥାଏ ଆଣ୍ଡ ମୁଁ ପୁରା super excited and very confident ସମସ୍ତେ ବହୁତ ଅଧିକା ଏନ୍ଜୟ କରିବେ। ସିକ୍ରେଟ ପୁରା, ଅନ୍ ଷ୍ଟେଜ ସମସ୍ତେ ଦେଖିବେ।
ନିଶ୍ଚିତ ଭାବରେ ଏ ଓଡ଼ିଶାର ଏକ କୋଣରେ ଅବସ୍ଥିତ। ଇଏ ହେଉଛି ଗେଟୱେ ଅଫ୍ ଓଡ଼ିଶା, କାରଣ ଏଠୁ ଆନ୍ଧ୍ରର ଆମେ ଯିବା ଆସିବା କରିଥାଉ। ସେଇ ଦୃଷ୍ଟିରୁ ଏଠିକା ଆଗାମୀ ଦିନ।